ମହାକୁମ୍ଭରେ ମହାଜାମ୍ ଭିଡ଼କୁ ଦେଖି ବନ୍ଦ ହେଲା ପ୍ରୟାଗରାଜ ସଙ୍ଗମ ଷ୍ଟେସନ୍। ଗତକାଲିଠାରୁ ତତ୍କାଳ ଷ୍ଟେସନକୁ ଯାତ୍ରୀଙ୍କ ପାଇଁ ବନ୍ଦ କରିଦିଆଯାଇଛି। ଏନେଇ ସୂଚନା ଦେଇଛି ନର୍ଥ ସେଣ୍ଟ୍ରାଲ୍ ରେଲୱେ। ମହାକୁମ୍ଭକୁ ପ୍ରତିଦିନ ଦେଶ ବିଦେଶରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି। ଦିନେ ପରେ ରହିଛି ମାଘ ପୂର୍ଣ୍ଣିମା। ତ୍ରିବେଣୀ ସଙ୍ଗମରେ ମାଘୀ ସ୍ନାନ ପାଇଁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଲାଣି। ଭିଡ଼ ନିୟନ୍ତ୍ରଣ ଏବଂ ମାଘ ପୂର୍ଣ୍ଣିମା ସ୍ନାନ ପାଇଁ ବ୍ୟବସ୍ଥା କରିବାକୁ ପ୍ରୟାଗରାଜ ସଙ୍ଗମ ଷ୍ଟେସନକୁ ବନ୍ଦ କରାଯାଇଥିବା ନର୍ଥ ସେଣ୍ଟ୍ରାଲ ରେଲୱେ ମୁଖ୍ୟ ଲୋକସମ୍ପର୍କ ଅଧିକାରୀ ସୂଚନା ଦେଇଛନ୍ତି। ଏଣିକି ସାଧାରଣ ଶ୍ରେଣୀର ଯାତ୍ରୀମାନେ ପ୍ରୟାଗରାଜ ଜଙ୍କସନରେ ଥିବା ରଙ୍ଗରେ କୋଡେଡ୍ ଯାତ୍ରୀ ଆଶ୍ରୟସ୍ଥଳ ସେଡ୍ରୁ ପ୍ରବେଶ କରିବେ ଏବଂ ସଂରକ୍ଷିତ ବର୍ଗର ଯାତ୍ରୀଙ୍କୁ 5 ନମ୍ବର ଗେଟ୍ରୁ ପ୍ରବେଶ କରିବାକୁ ହେବ। ଏ ପ୍ରୋଟୋକଲ ଗତକାଲିଠାରୁ ଲାଗୁ ହୋଇଛି। ପୂର୍ବରୁ ଦାରାଗଞ୍ଜ ଷ୍ଟେସନକୁ ବନ୍ଦ କରିଦିଆଯାଇଥିଲା ଏବଂ ଏବେ ପ୍ରୟାଗରାଜ ସଙ୍ଗମ ଷ୍ଟେସନକୁ ମଧ୍ୟ ବନ୍ଦ କରିଦିଆଯାଇଛି, ଯେହେତୁ ଭିଡ଼ ପ୍ରବଳ ମାତ୍ରାରେ ହେଉଛି। ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ମହାକୁମ୍ଭରେ 41 କୋଟିରୁ ଅଧିକ ଶ୍ରଦ୍ଧାଳୁ, ସାଧୁ ସନ୍ଥ ବୁଡ଼ ପକାଇ ସାରିଲେଣି।
तो हमने पीरियड डिसाइड किया था कि हम 11 तारीख से एंट्री एग्जिट का प्रोटोकॉल ऑपरेट करेंगे, यात्री आश्रय शेड का प्रोटोकॉल ऑपरेट करेंगे, या प्रयागराज संगम स्टेशन को बंद करने की बात हो तो ये 11 तारीख से की जाएगी। उसको हमें एक्सटेंड करना पड़ा है क्योंकि श्रद्धालुओं की संख्या में इजाफा हुआ, इसलिए आज से ही हम लोगों ने प्रयागराज संगम स्टेशन को बंद कर दिया है। यात्रियों की सुरक्षा को ध्यान में रखते हुए ये प्रोटोकॉल हमारे आज से लागू हो गए हैं। भीड़ की स्थिति बढ़ती देख के अभी हमने जो खुसरो बाग का प्लान था कि अगर इमरजेंसी की स्थिति आती है, भीड़ अधिक होती है, तो हम खुसरो बाग को भी ऑपरेट करेंगे, वहां से भी लोगों को होल्ड करके लाएंगे।